ପବିତ୍ର ରାମନବମୀରେ ଶ୍ରୀ ରାମଦୂତ ଜୟ ହନୁମାନ ମନ୍ଦିର ଉତ୍ସବ ମୁଖର ଦୃଷ୍ଟିଗୋଚର ହୋଇଛି। ଏହି ଉପଲକ୍ଷେ ସମଗ୍ର ଭାରତ ଆନନ୍ଦ ହର୍ଷ ଉଲ୍ଲାସର ବାତାବରଣ, ରଙ୍ଗ ବେରଙ୍ଗ ସାଜସଜ୍ଜା ସାଙ୍ଗକୁ ଲାଇଟ୍ ଡେକୋରେସନରେ ଶ୍ରୀ ହନୁମାନ ମନ୍ଦିର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଛି। ଭକ୍ତ ଭାବପୂର୍ଣ୍ଣ ପରିବେଶରେ ବିମୋହିତ ହୋଇଛନ୍ତି। ରାଇରଙ୍ଗପୁରର ସହରର ସମସ୍ତ ହନୁମାନ ମନ୍ଦିର ଯଥା କୁଚେଇବୁଢ଼ୀ ସଙ୍କଟମୋଚନ ହନୁମାନ ମନ୍ଦିର, ତଳସାହି ପଞ୍ଚମୁଖୀ ହନୁମାନ ମନ୍ଦିର, ଇଚିଣ୍ଡା, ଅଁଳାଡୁବା, ରାଇରଙ୍ଗପୁର ଉପକାରାଗାର ତଥା ଆଦି ସ୍ଥାନରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଶ୍ରଦ୍ଧାଳୁମାନେ ନିଜ ମନୋବାଞ୍ଛା ପୂରଣ କରିବା ପାଇଁ ପ୍ରଭୁଙ୍କଠାରେ ନାନା ନୈବେଦ୍ୟ ଅର୍ପଣ କରିଛନ୍ତି। କମିଟି ପକ୍ଷରୁ କେଉଁଠି ଅନ୍ନପ୍ରସାଦ, ବୁଟ, ବୁନ୍ଦିଆ, ଦହି, ସରବତ, କଦଳୀ ବଣ୍ଟନ କରାଯାଇଥିଲା। ପୁଣି ଏକ କମିଟିରେ ଲଟେରୀର ଆୟୋଜନ ହୋଇଛି। ତା ପାଇଁ ଆକର୍ଷଣୀୟ ପୁରସ୍କାର ରଖାଯାଇଛି। ରାଇରଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ସନ୍ଧ୍ୟା ସମୟରେ କମିଟି ପକ୍ଷରୁ ବିଭିନ୍ନ ପରିପାଟିରେ ଆଖଡ଼ା ବାହାରି ସହର ପରିକ୍ରମା କରିବେ ବୋଲି ସୂଚନା ମିଳିଛି। ଦୀର୍ଘ 2 ବର୍ଷ ପରେ କରୋନାରେ ଭକ୍ତମାନଙ୍କର ପୂଜା ପର୍ବପର୍ବାଣୀ ଠପ୍ ହୋଇଯାଇଥିବା ବେଳେ ଚଳିତ ବର୍ଷ ଲୋକମାନେ ବହୁ ଆନନ୍ଦ ଉତ୍ସାହର ସହିତ ପୂଜା ପର୍ବପର୍ବାଣୀ ପାଳନ କରୁଛନ୍ତି। ପ୍ରଭୁଙ୍କର ଆଶିଷ ପ୍ରାପ୍ତ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ମନ୍ଦିର ମଧ୍ୟ ଲୋକମାନଙ୍କ ପାଇଁ ଲୋକାରଣ୍ୟ ହୋଇଉଠିଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ।
ତାର ପତାକା ଦଉଛନ୍ତି, ସେଟା ଟିକେ କଥା ଆଉ ଆମ ପତ୍ର ଦଉଛନ୍ତି, ଇଏ ଦଉଛନ୍ତି, ସେ ବାନ୍ଧୁଛନ୍ତି, ସେ।
इस रामनवमी पूजा रायरंगपुर अंचलवासियों ने को बहुत बहुत मैं आभार प्रकट करता हूँ, जो कि मुझे इस उड़ीसा में इस रामनवमी पूजा करने का बहुत सौभाग्य प्राप्त हुआ। इससे मैं बहुत खुशी हुआ एवं प्रभु का स्मरण करता हूँ कि मुझे ऐसे ही सौभाग्य मिलता रहे, जो कि मुझे पूजा पाठ करने का। मानव जन्म जीवन में सबसे बड़ा कर्म है अपना भक्ति, और यही मैं चाहता हूँ कि जीवन में भक्ति के अलावा कुछ भी नहीं है और भक्ति में ही मेरा सब कुछ है। इससे और ज़्यादा मैं कुछ बोल नहीं सकता। इससे मैं अपना वक्तव्य समाप्त करता हूँ।
ପ୍ରସାଦ ବଣ୍ଟନ ଚାଲିଅଛି। ଆମର ଝାଣ୍ଡା ଏବେ ଉଠିବ, ଟିକେ ପରେ ଝାଣ୍ଡା ଉଠିବ। ଝାଣ୍ଡା ଆମର ବୁଲି ବୁଲିକି ଆସିବ ଝାଣ୍ଡା। ପଞ୍ଚମୁଖୀ ହନୁମାନ ଆମର କ୍ଲବ।
ଇଏ ତ୍ରେତା ଯୁଗର କଥା। ପିତା ଦଶରଥ, ମାତା କୌଶଲ୍ୟାଙ୍କ ଔରସରୁ ରାମଙ୍କର ଯେଉଁ ଜନ୍ମ, ଇଏ ହେଉଛି ବହୁତ ପବିତ୍ର ଏବଂ ଖୁସିର ଦିନ। ରାମଙ୍କର ଯେଉଁ ଚରିତ୍ର ଆମେ ସମସ୍ତେ ଜାଣିଛୁ। ଗୋଟିଏ ବି ୱାର୍ଡ଼କୁ ବି ସେ ଅବହେଳା କରନ୍ତି ନାହିଁ ଏବଂ ଯେଉଁ ୱାର୍ଡ଼ ତାଙ୍କୁ ଦିଆଯାଏ, ସେ ୱାର୍ଡ଼କୁ ସେ ଅକ୍ଷର ଅକ୍ଷର ପାଳନ କରନ୍ତି। ତେଣୁ ଆଜି ସବୁ ଭକ୍ତମାନେ ତାଙ୍କୁ ସ୍ମରଣ କରିବା ପାଇଁ ସାରା ଭାରତବର୍ଷରେ ଯେତେ ବି ହନୁମାନ ମନ୍ଦିର ଅଛି, ରାମ ମନ୍ଦିର ଅଛି, ସବୁ ଜାଗାରେ ଭକ୍ତମାନେ ଆମେ ତ ପବିତ୍ର ମନ ନେଇକରି ଆଜି ପୂଜା ଆରାଧନା କରୁଛନ୍ତି। ଏଇଟା ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି, ମହତ୍ତ୍ୱ ହେଉଛି ଯେ ଭାରତବର୍ଷରେ ଏ ଆଧ୍ୟାତ୍ମିକ ଆଧାରରେ ସମସ୍ତେ କେମିତି ଏକ ରହିବା, ସମସ୍ତେ ଭାରତବର୍ଷରେ ଶାନ୍ତି ଶୃଙ୍ଖଳା ଏବଂ ମୈତ୍ର ଭାବ ଆମ ହାତରେ କେମିତି ଉଦ୍ରେକ ହେବ, ଏଇଟା ହିଁ ଆଜି ବିଷୟବସ୍ତୁ। ତେଣୁ ସମସ୍ତଙ୍କ ଭକ୍ତ ଆଜି ସମସ୍ତେ ରାମଙ୍କର, ହନୁମାନଙ୍କର ଆଜି ତାଙ୍କର ଜନ୍ମ ଉତ୍ସବକୁ ଖୁସିରେ ପାଳନ କରୁଛନ୍ତି ଏବଂ ସମସ୍ତେ ଭାରତବର୍ଷରେ କେମିତି ଶୃଙ୍ଖଳା ଏବଂ ଶାନ୍ତି ସ୍ଥାପନ ହେବ, ସେଇଥିପାଇଁ ଆଜି ପ୍ରତ୍ୟେକ ମନ୍ଦିରରେ ଭକ୍ତମାନେ ବହୁତ ଆଗ୍ରହର ସହିତ ଆସିଛନ୍ତି, ସକାଳୁ ଲାଇନ୍ ଲାଗିଛନ୍ତି, ଏବେ ବି ଚାଲିଛି। ଆମର ଆଜି 1:40ରେ ଇଏ ପୂଜା ସେ ସମାପ୍ତ ହେବା ପରେ ସନ୍ଧ୍ୟାରେ ପୁଣି ଆମର ଆଖଡ଼ା ଆରମ୍ଭ ହେବ, ନାଚ ଗୀତ ହେବ, ବିଭିନ୍ନ ପ୍ରକାର ରଣକୌଶଳ ଯେଉଁ ଦେଖେଇବେ ତାର ମଧ୍ୟ ଆଜିକା ପ୍ରୋଗ୍ରାମ ଅଛି। ତେଣୁ ଆଜିକା ଦିନ ବହୁତ ପବିତ୍ର ଦିନ। ଏ ପବିତ୍ର ଦିନରେ ସମସ୍ତେ ଏକ ହେଇକି ଭାରତ କେମିତି ଆମେ ଏକଜୁଟ ହେବା, ଆଧ୍ୟାତ୍ମିକ ବଳରେ ଭାରତବର୍ଷରେ କେମିତି ଶାନ୍ତି ଆସିବ, ଏଇଟା ହିଁ ମହାନ ଉଦ୍ଦେଶ୍ୟ।
ପଞ୍ଚମୁଖୀ ମହାବୀର କ୍ଲବର ଭାଇସ୍ ପ୍ରେସିଡେଣ୍ଟ। ଆମର ପଞ୍ଚମୁଖୀ ମହାବୀର କ୍ଲବର ଯେଉଁ ମହାବୀର ହନୁମାନ ପୂଜା ହେଉଛି, ଆଜି ତାର ଦ୍ୱିତୀୟ ଦିନ। ବହୁ ଆଡ଼ମ୍ବରରେ ରାଇରଙ୍ଗପୁର କୁଚେଇବୁଢ଼ୀ ତଳସାହିର ଲୋକମାନେ ଆସି ଉତ୍ସାହ ସହିତ ପୂଜା କରିଛନ୍ତି। ବହୁତ ଭାବରେ ଲୋକ ଏଠି ଆସିଛନ୍ତି। ଆମର ଆଜି ଯେଉଁ ପ୍ରସାଦ ସେବନ ଚାଲିଛି, ସେହି ପ୍ରସାଦ ସେବନରେ ମଧ୍ୟ ବହୁତ ଭକ୍ତ ଆସି ଆଜି ପ୍ରସାଦ ସେବନ କରିଛନ୍ତି। ପୁଣି ଆସନ୍ତାକାଲି, ପୁଣି ଆଜି ଆମର ମହାବୀର ଝଣ୍ଡା ସନ୍ଧ୍ୟାବେଳକୁ ସହର ପରିକ୍ରମା କରିବ। ଆସନ୍ତାକାଲି ମଧ୍ୟ ଏଇଭଳି ଆମେ ଏକ ଲଟେରୀ କରିଅଛୁ, ଯାହାକି 1500 ଲଟେରୀରେ ଆମର କୁପନ୍ ହେଇଛି ଏବଂ 34ଟି ପ୍ରାଇଜ୍ ରହିଛି। 34 ଜଣଙ୍କର ଭାଗ୍ୟ କାଲି ପରୀକ୍ଷା ହେବ। ଯେଉଁମାନଙ୍କର ଭାଗ୍ୟ ଥିବ, ସେମାନେ ଉପହାର ପାଇବେ। କାଲି ମଧ୍ୟ ଆମର କ୍ଲବ ତରଫରୁ କ୍ଷୀରି ମାଲପୁଆର ବନ୍ଦୋବସ୍ତ କରାଯାଇଛି ଏବଂ ସନ୍ଧ୍ୟା 7:30 ଘଟିକା ସମୟରେ ପଞ୍ଚମୁଖୀ ମହାବୀର କ୍ଲବ ଏକ ସଙ୍ଗୀତ ଆସର କରିବା ପାଇଁ ଯାଉଛି। ଭୁବନେଶ୍ୱରର ପ୍ରଖ୍ୟାତ କଳାକାରମାନେ କାଲି ଆସିବେ ଏବଂ ଏଠାରେ ଭଜନ ସମାରୋହ କରିବେ। ଏହି କ୍ଲବ ଆଜିକୁ ଦୀର୍ଘ ବର୍ଷ ଧରି 2013ରୁ ଆରମ୍ଭ ହୋଇଛି ମନ୍ଦିର ଏବଂ ଆଜି 2023 ମସିହା। ଏହି ବର୍ଷ ଭିତରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏହି ପୂଜା ଅର୍ଚ୍ଚନା କରାଯାଇଛି। ଧନ୍ୟବାଦ।